ବାଛ।
ନିଜକୁ ତ ଆସିଲାନି। Let's go. ଆମେ ଏବେ ବାହାରିଲୁ, ଘରର କିଛି ରାସନ ସରିଯାଇଛି, ତାକୁ ଆଣିବା ପାଇଁ।
I don't wanna waste what's left.
ଆମେ ସେଠିକି ଯାଇକି କଥା।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to
ଡାଲଚିନିଟା ନିଆ ଦୋକାନ। ମମି, ମସଲା କ'ଣ? ଚିକେନ ମସଲା।
ଚିକେନ ମସଲା ଗରମ।
କାରଣ ରୁଚି
is the best.
ଯୋଉ ଗୋଟେ ଆଡ୍ ଦିଏ, ରୁଚି ରୁଚି ରୁଚି, ମୋର ରୁଚି ଦରକାର।
ଆଉ ଗରମ ମସଲା ଆଉ ଲଙ୍କାଗୁଣ୍ଡ।
ଆଉ କ'ଣ ନେବ? ଡାଲଚିନି ନେଲା। ଟର୍ମରିକ ପାଉଡର ଗୋଟେ ବଡ଼ ପ୍ୟାକେଟଟା ନେଇଯିବ। ଆଉ କ'ଣ ଦରକାର?
ଆଉ କିଛି ଏଇଟା କ'ଣ ତ ଆଚାର ଗୁଡ଼ା। ଏ ସେଇ ମସଲା ଗୁଡ଼ା, ତାର ଇଏ ଗୁଡ଼ା ଅଲଗା।
କିଏ ଖାଇବ?
ଆଁ?
ଡିସକାଉଣ୍ଟ କିଛି ନାହିଁ? ଡୁଗୁଲି ଆମର ଆଳୁ ବାଛୁଛନ୍ତି। ଭଲ କି ବାଛ।
ନିଜକୁ ତ ଆସିଲାନି, ଆସିଲାନି। ସବୁ ପୋକରା ବାଛିଛୁ ବଡ଼ ବଡ଼।
ତତେ ଆସିଛି, ଟିକେ ଭଲରେ କରିଦେ ତାହେଲେ ଆଉ।
ଶିଖିବୁନି ବୋଧେ।
ଗୋଟେ ଅଛି ତ ଅଧା, ଆଉ କେତେ ଅଧା କରିବାକୁ ପଡ଼ିବ। ହଁ, ଯେତେ ବାଛୁଛନ୍ତି।
ଏତେ ଛୋଟ ଛୋଟ।
ଆଉ ନୁହେଁ କଣ, ବେଶୀ ବଡ଼ ବଡ଼ ନେଲେ ଇଏ ହବନି ନା। ଏ ରହୁଛି, ଜାଣିପାରୁଛୁ ତ, ବଡ଼ ବଡ଼ କେମିତି ଦେଖାଯାଉଛି। କାଟିଦେଲାଣି ତ ଭିତରେ ପୁରା ରହୁଛି ଇଏ।
ନଷ୍ଟ।
ନଷ୍ଟ ପୁରା କଳା କଳା।
ଇଏ ଚାଉଳ ତିନିଟା।
ସେଥିପାଇଁ ଏଡ଼ିକି ଏଡ଼ିକି।
ହଁ, ଛୋଟ ଛୋଟ ଆଣେ ଦେଖି।
ଏଇଟା ଦେଖ, ଏଇଟା ଠିକ୍ ଅଛି। କେତିକି ନବା ଯେ?
3 କେଜି ଖଣ୍ଡେ ଆଣେ, 4 କେଜି।
ତେଲ ତିନି।
ବାଛେ, ତୁ ବାଛେ, ତା ଓଜନ କରିକି।
କମିଥିଲା ବୋଧେ।
ଛୋଟ ଛୋଟ ବୋଧେ, ଯେତେ ଛୋଟ ଛୋଟ ଆଣିବୁ, ବଡ଼ ଆଣିଲେ ବହୁତ ଖରାପ।
ଡୁଗୁ ଆମର ଲାଗି ପଡ଼ିଛନ୍ତି ପୁରା ଲଗାତାର ପିଆଜ ପଛରେ।
ଅଦା ବି ନବାର ଅଛି, ରସୁଣ ସେପଟେ।
ହୁଁ।
କେତେ ନବ ପିଆଜ?
2 କେଜି ଆଣେ।
ବାହାରିଲୁ ଏବେ, ସରିଲା ଆମର କିଣାକିଣି। ଯିବା, ଖରା ହେଲାଣି ଜୋରେ ବୋଧେ। ପୁଣି ଗଲେ ପୁଣି କେତେ ରୋଷେଇ କରିବ। ତୋ ହାତର ଚିକେନଟା ଖାଇବି ଆଜି। ମୁଁ ତୋ ହାତର ଚିକେନଟା ଖାଇବି। And let me tell you, ବହୁତ ବଢ଼ିଆ ଚିକେନ କରେ। ଚିକେନ ନାହିଁ ତ ସବୁ କିଛି ବହୁତ ବଢ଼ିଆ କରେ। ଯାହା ବି କରେ ବହୁତ ଟେଷ୍ଟି ଥାଏ। ଆଉ।
କ'ଣ ବେ ଏମିତି ଦେଖାହେଉଛି?
ନା, ପନିର କରୁଥିଲୁ।
ପନିରଟାକୁ ଏମିତି ଦେଖାହେଉଛି, ହେଇଯାଇଛି ଏମିତି, ମାନେ ଏତେ ଚିପକା ଚିପକା।
ସେଇଟା ମୋର ଭୁଲ।
ପନିରଟା କ'ଣ ପନିର ମସଲା ହବ?
ପନିର।
ଖାଇବିନି କାକୁଡ଼ି, ତୁ ଖାଇବୁ ଯଦି ଖା। ଧୋଇକି ଆଣିଲି, ତୁ ଖାଇବୁ ଯଦି ଖା।
ମମି, ଖଟାଟା ମାରୁଛୁ ପନିରରେ, ଏଇଟା ଖରାପ ହେଇଯିବନି? ଏ ଆସେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବବଲି। Welcome to our channel Babli Pintu Lifestyle. କେମିତି ଅଛନ୍ତି ଆପଣମାନେ? ଭାବୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ଯାଉଛି, ଗୋଟେ କାମ ଫାଇନାଲ୍ କରିବାର ଅଛି। ଏଠି ୱେଟ୍ କରିଛି ମୋର ଗୋଟେ ସାଙ୍ଗ ଦୀପ୍ତି, ତାକୁ ୱେଟ୍ କରିଛି। ସେ ଆସିଲେ ଆମେ ସାଥୀ ହେଇକି ଯିବୁ। ତାପରେ ସେଠି ଦେଖିବା, ତାପରେ ସେଠି କ'ଣ କେମିତି କ'ଣ କାମ ଫାଇନାଲ୍ ହେଉଛି। ତାପରେ ଆଜି ତ ବୋଉ, ବାବା, ଦାଦା, ମାଉସୀ ସମସ୍ତେ ଆସିବାର ଅଛି ଆମ ଘରକୁ ବୁଲି। ବୋଧେ ସେମାନେ ବାହାରି ଗଲେଣି। ମୁଁ ଏଠୁ କାମ ସାରିଲା ପରେ ଯିବି। ଆଉ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you. ତ ଦୀପ୍ତି ପଳେଇ ଆସିଛି। ହଉ, ଏବେ ଆମେ ଚାଲିଲୁ।
Let's go to the meeting point.
ଶାଶୁ ଶ୍ୱଶୁର ଆସିଛନ୍ତି, ବଡ଼ ନାନୀ, ସାନ ନାନୀ।
କେତେ ପଇସା ଇନକମ୍ କଲେଣି?
ମମି।
2-3 ମାସ ଜମାରୁ ହେଇଛି ତମ ପୁଅ।
ମାତାଶ୍ରୀ ଆମର ପାନ ଖିଲ ମାରି ଦେଇଛନ୍ତି ଆସୁ ଆସୁ।
ହଉ ପୁଅ, ଆମର ପରେ ଆସିବ କାଲି।
ମମି। ଖାଇନ? ଖାଇନ ତ ଖାଇଲନି? ଦୋସା କାହିଁ ଖାଇଲନି?
ପାନ ତ ପାଟିରେ ଅଛି ନା, ମୁଁ ସରିଲା।
ଖାଲି ପାନ ଗୋଟେ ଖାଇଦେବେ ଆଉ।
ତମେ ଏମିତି ଆଉଛ, ଏମିତି ଆଉ ଆସିବନି। ଯେତେବେଳେ ରହିବ ସେତିକିବେଳେ ଆସିବ, ନହେଲେ ଆସିବନି।
ପୁରା 20 ତାରିଖ ଆସିବି।
20 ତାରିଖ ଆସିବ।
ହଁ।
20 ତାରିଖରେ କୋଉଦିନ ହବ?
ବାହାଘର ହେଇଲା, ଜମା କରିକି ଆଇଛି।
ଠିକ ଅଛି, ଠିକ ଅଛି, କିଛି ନା ଅଛି।
ଏତିକି ଚୁନଟି, ଏତିକି ଚୁନଟି।